ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ କର୍ନ ପକୋଡ଼ା ରେସିପି ସେୟାର କରିବାକୁ ଯାଉଛି। ତ ସେମିତି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପୁଣି ଥରେ କହି ରଖୁଛି କି ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ତ ଚାଲନ୍ତୁ ରେସିପି ବନେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ 2ଟା କର୍ନ ନେଇ ଆସିଛି। କର୍ନ ବା ମକା, ଆପଣ ଯାହା ବି କହିପାରନ୍ତି। ତ ମୁଁ ତାକୁ ଆଗେ ଭଲ ଭାବରେ ତା'ର ଚୋପା ଛଡ଼େଇ ଦେଉଛି। ତ ଦେଖନ୍ତୁ, ମୁଁ କେମିତି ଚୋପା ଛଡ଼ଉଛି। ଚୋପା ଛଡ଼େଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ପୁରା ଚୋପା ଛଡ଼େଇ ଦେଲିନି। ଭଲ ଭାବରେ ଚୋପା ଛଡ଼େଇ ସାରିଲା ପରେ ମୁଁ ତାକୁ କୌଣସି ଚାମଚ ବା ଛୁରୀ ସାହାଯ୍ୟରେ ତା'ର ମଞ୍ଜିକୁ ବାହାର କରିଦେବି। ମୁଁ ଏମିତି ଛୁରୀରେ କାଟି କାଟିକା ବାହାର କରୁଛି। ଆପଣ ଯେଉଁଥିରେ ସୁବିଧା ତ ଛଡ଼େଇ ଦେବେ ଠିକ୍ସେ। ଠିକ୍ସେ ଛଡ଼େଇ ସାରିଲା ପରେ
A few moments later.
Friends, ଦେଖନ୍ତୁ, ମୁଁ ମଞ୍ଜି ପୁରା ଠିକ୍ସେ ଛଡ଼େଇ ଦେଇଛି। ଆଉ ଛୁରୀରେ କାଟି କାଟିକା ଛଡ଼େଇ ଦେଇଛି। ଆପଣ ଯେମିତି ବି ଛଡ଼େଇ ପାରନ୍ତି, ମୁଁ ପୂର୍ବରୁ କହୁଛି। ତାପରେ ତାକୁ ଭଲ ଭାବରେ ଧୋଇଦେବି। ଗୋଟେ ପାତ୍ରକୁ କାଢ଼ିକି ଧୋଇ ଦେଉଛି। ଦେଖନ୍ତୁ, ତାକୁ ଧୋଇ ସାରିଲା ପରେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି ଟିକେ। ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ଗୋଟେ ପେଷ୍ଟ ବନେଇ ଦେଇଛି। ତ ଦେଖନ୍ତୁ, ସେଇ ପେଷ୍ଟକୁ ଏଠି ମୁଁ ଗୋଟେ ଜାଗାକୁ କାଢ଼ି ଦେଇଛି। ତ କାଢ଼ି ସାରିଲା ପରେ ମୁଁ ସେଥିରେ କିଛି କଟା ପିଆଜ ଆଉ କିଛି କଞ୍ଚା ଲଙ୍କା ଛୋଟ ଛୋଟ ଆକାରରେ କାଟି ଦେଇଛି, ସେ କଞ୍ଚା ଲଙ୍କା ଆଉ କିଛି ଅଦାକୁ କୁରି ଦେଇଛି। ଆପଣ ପୁରା ସରୁ ସରୁ କରିକି ପିସ୍ କରିକି କାଟି ବି ପାରିବେ। ଦେଖନ୍ତୁ, ଆଉ ସେଥିରେ ମୁଁ କିଛି ଚାଉଳ ଗୁଣ୍ଡ ବା ଚାଉଳ ଚୁନା ଯାହା ବି କୁହନ୍ତି, ଆଉ କିଛି କିଛି ମାନେ 2 ବଡ଼ ଚାମଚ ନେଇଛି। 2 ବଡ଼ ଚାମଚ ଚାଉଳ ଚୁନା ଆଉ 2 ବଡ଼ ଚାମଚ ବେସନ ନେଇକି ଭଲ ଭଲ ଭାବରେ ଗୋଳେଇ ଦେଉଛି। ଆଉ ଲୁଣ, ଲଙ୍କାଗୁଣ୍ଡ ଆଉ କିଛି ଜିରା ବି ନେଇଛି। ଲଙ୍କାଗୁଣ୍ଡ ମୁଁ ନେଇନି, ଆପଣ ନେଇ ବି ପାରିବେ। ମୁଁ କଞ୍ଚା ଲଙ୍କା ନେଇଛି, ତ ସେଇଥିପାଇଁ ଆଉ ଲଙ୍କାଗୁଣ୍ଡ ନେଇନି। ତ କଞ୍ଚା ଲଙ୍କା ନେଇଛି ଆଉ କିଛି ଜିରା ଆଉ ହଳଦୀ ଦେଇକି ଭଲ ଭାବରେ ଗୋଳେଇକି ତାକୁ କିଛି ସମୟ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ଗୋଳେଇ ସାରିଲିନି। ଗୋଳେଇ ସାରିକି ମୁଁ 5ରୁ 10 ମିନିଟ୍ ତାକୁ ଘୋଡ଼େଇ ରଖିଦେବି। ଦେଖନ୍ତୁ।
A few moments later.
Friends, ଦେଖନ୍ତୁ, ଏବେ ମୁଁ ଏବେ ତେଲ ଗରମ ହେଇଗଲାନି, ତ ସେ ଗୋଳେଇକି ରଖିଥିଲି ତାକୁ ଛୋଟ ଛୋଟ ଇଏ କରିକି ପକୋଡ଼ା ଛାଣି ଦେଉଛି। ଦେଖନ୍ତୁ, ସେ ଚାଉଳ ଚୁନା ଦେବା ଦ୍ୱାରା ଆମର ପକୋଡ଼ା ପୁରା କ୍ରିସ୍ପି ହେଇଥାଏ। ସେଇଥିପାଇଁ ମୁଁ ଚାଉଳ ଚୁନା ଆଡ଼୍ ଦେଇଛି। ଆପଣମାନେ ଚାହିଁବେ ତ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ତ ଦେଖନ୍ତୁ, ମୁଁ କେମିତି ଛାଣୁଛି ଆଉ କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବା। ପୁରା ଅଳ୍ପ ଆଞ୍ଚରେ, ପୁରା ଫୁଲ୍ ଆଞ୍ଚ ଦେବାନି। ଅଳ୍ପ ଆଞ୍ଚରେ ଛାଙ୍କିଲେ ପକୋଡ଼ା ପୁରା କ୍ରିସ୍ପି ହୋଇଥାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଫ୍ରେଣ୍ଡସ୍, ଦେଖୁଛନ୍ତି ନା କେତେ ବଢ଼ିଆ କଲର୍ ଆସିଛି ଆଉ ପୁରା କ୍ରିସ୍ପି ହେଇଛି। ଦେଖିଲେ ବି ଆପଣ ଜାଣିପାରୁଥିବେ। ଆଉ ସେଇ କରେଇରେ ମୁଁ ପକୋଡ଼ାକୁ ତ ଛାଙ୍କିଦେଲି, ଆଉ ସେଇ କରେଇରେ ଝିଅ କହିଲା ତ ମମ୍ ନଳି ଛାଙ୍କି ଦିଅ ବୋଲି, ସେଇଥିପାଇଁ ତ ଦିଲବାଲା ନଳି ଥିଲା, ମୁଁ ସେଗୁଡ଼ିକ ମଧ୍ୟ ଛାଙ୍କି ଦେଉଛି। ଆଉ ଏମିତି ବି ଅଲଗା ନଳି ବି ଥିଲା, ତ ସେଇଟା ବି ଛାଙ୍କି ଦେଉଛି। ସମସ୍ତେ ମିଶିକି ଖାଇବା ବୋଲି ପିଲାମାନଙ୍କୁ ନଳି ଦେଇଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପକୋଡ଼ା ଆଉ ନଳି ପୁରା ରେଡ଼ି ହେଇଗଲା। ତ ଚାଲନ୍ତୁ ଗରମା ଗରମ ଖାଇଦେବା।
ଆପଣମାନେ ଦେଖିଲେ ତ ମୁଁ କେମିତି ସିମ୍ପଲ୍ ତରିକାରେ କର୍ଣ୍ଣ ପକୋଡ଼ା ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ଆପଣମାନେ ବି ଏମିତି ଥରେ ଘରେ ଟ୍ରାଏ କରନ୍ତୁ ଆଉ କର୍ଣ୍ଣ ପକୋଡ଼ା ଆପଣମାନଙ୍କୁ ନିହାତି ଭଲ ଲାଗିବ ବୋଲି ମୁଁ ଭାବୁଛି। ତ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଆଉ ଗୋଟେ କଥା କି ମୁଁ ବ୍ଲଗ୍ ବନେଇବା ଏଇ କିଛି ଦିନ ହେବ ବନ୍ଦ କରିଦେଇଥିଲି। କାଲି ପାଖରୁ ଭାବୁଛି କି ମୁଁ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଦେବି। ତ ଆପଣମାନେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ସପୋର୍ଟ କରୁଥାନ୍ତୁ। ଆଉ କିଛି କହୁନି, ବ୍ଲଗ୍ କାଲି ପାଖରୁ ମୋର ବ୍ଲଗ୍ ଆସିଯିବ, ଆପଣମାନେ ଦେଖିବେ ଆଉ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।